Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 26 ଫେବୃଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ହେଲା। ତ ଫାର୍ଷ୍ଟ ଆମେ ଓଡ଼ିଶାର କିଛି କରେଣ୍ଟ ଆଫେୟାର ଡିସ୍କସ୍ କରିବା। ତ ଫାର୍ଷ୍ଟ ହେଉଛି ଯେ ମାନେ ହ୍ୟୁମାନ୍ ହେବିଟେସନ୍ ବା ମଣିଷମାନଙ୍କର ଜନବସତିଟା ଓଡ଼ିଶାର ସୁନ୍ଦରଗଡ଼ର ମାନେ ଏଭିଡେନ୍ସ ମିଳିଛି, ହେଲା, ଯେଉଁଟାକି 40 ବର୍ଷ ଆଗରୁ ମାନେ ଜନବସତି ସେଇ ଜାଗାରେ ଥିଲା, ହେଲା। ଏଇଟା କେଉଁ ଜାଗାରେ ଥିଲା ନା ଦେଖନ୍ତୁ, ଏଇଟା ବାଲିଜୋରି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାଲିଜୋରି ଏବଂ ବଲଦାମାଲ ଠାରେ ଏଇଟା ମିଳିଛି, ହେଲା, ମାନେ ଅବଶେଷଟା ମିଳିଛି। ତ ଏଇଟା ରିସର୍ଚ୍ଚର ଯେଉଁ ଅଛନ୍ତି, ହିଷ୍ଟୋରୀ ଡିପାର୍ଟମେଣ୍ଟ, ଯେଉଁଟାକି ସୁନ୍ଦରଗଡ଼ ଅଟୋନମସ୍ କଲେଜର ହିଷ୍ଟୋରୀ ଡିପାର୍ଟମେଣ୍ଟର ରିସର୍ଚ୍ଚର ମାନେ, ହେଲା, ଏଇଟାକୁ ଡିସ୍କଭର କରିଛନ୍ତି। ଷ୍ଟୋନ୍ ଟୁଲ୍ସ ଏବଂ ୱିପନ୍ସକୁ ମାନେ ଡିସ୍କଭର କରିଛନ୍ତି, ଯେଉଁଟାକି ପେଲିଓଲିଥିକ୍ ପିରିୟଡ଼ର ଅଟେ। ଓକେ, ଆଉ ଏଇଟା ଇବ୍ ରିଭର ବେସିନ୍ରେ ମିଳିଛି। ଆଉ ଏଇଟାକୁ ଲିଡ୍ କରିଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସାକିର ହୁସେନ। Next, seven Odisha terracotta artisans set world record। ମାନେ ସାତଟି ଓଡ଼ିଶାର ଟେରାକୋଟା ଆର୍ଟିସେନ୍, ଟେରାକୋଟା ମାନେ ହେଉଛି ଯେଉଁ ମାଟି ପାତ୍ର, ହେଲା, ଏଇ ଯେଉଁ ଟେରାକୋଟାରେ ଯେଉଁ ତିଆରି କରନ୍ତି, ସେମାନଙ୍କୁ ଟେରାକୋଟା କୁହାଯାଏ। ଓକେ, ମାଟି, ବାଉଁଶ ଏଥିରେ ଯେଉଁ ମାନେ କଣ୍ଢେଇ ଯେଉଁ ମାନେ ତିଆରି କରନ୍ତି, ସେଟାକୁ ଟେରାକୋଟା କୁହାଯାଏ। ଓକେ, ତ ଗ୍ରାଣ୍ଡ ଟେରାକୋଟା କ୍ରାଫ୍ଟ କମ୍ପିଟିସନ୍ ହେଉଥିଲା। ଏଇଟାକୁ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଏଟାକୁ ଅର୍ଗାନାଇଜ୍ କରିଥିଲେ। ଆଉ ଏଇଥିରେ ସେବକ ରଣା ବରଗଡ଼ର 310ଟି କ୍ଲେ ଗ୍ଲାସେସ୍ ଗୋଟିଏ ଘଣ୍ଟାରେ ତିଆରି କରିଥିଲେ। ଓକେ, ଏଟାକୁ ମନେ ରଖିଲେ, ବାକି ଛଅ ଜଣଙ୍କର ସେତେ ଦରକାର ନାହିଁ, ଏଇଟାକୁ ମନେ ରଖିବେ ଫାର୍ଷ୍ଟଟାକୁ। ଆଉ ଏଇଟା କଳାଭୂମି, ହେଲା, କଳାଭୂମି ଯେଉଁଟା ଭୁବନେଶ୍ୱରରେ ଅଛି, ସେଇ ଜାଗାରେ କରାଯାଉଥିଲା, ହେଲା। ମାନେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟର କ'ଣ ଅଟେ? କଳାଭୂମିଟା ତାର ମ୍ୟୁଜିୟମ୍ ଅଟେ। ଓକେ, ଭୁବନେଶ୍ୱରରେ ଅଛି। ମାଇକେଲ ୱିଭର ୟୁନାଇଟେଡ୍ ଷ୍ଟେଟ୍ର 212ଟି କ୍ଲେ ଆଇଟମ୍ କରିଥିଲେ, ହେଲା, ଗୋଟିଏ ଘଣ୍ଟାରେ। ୟାଙ୍କ ରେକର୍ଡ଼କୁ ଇଏ ବିଟ୍ କରିଦେଇଛି। ଓକେ, ଆଉ ଏଇଟାକୁ ଇନାଗୁରେଟ୍ କରିଥିଲେ, ହେଲା, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ହ୍ୟାଣ୍ଡିକ୍ରାଫ୍ଟ ମିନିଷ୍ଟର ପ୍ରଦୀପ ବଳ ସାମନ୍ତ। ନେକ୍ସଟ ହେଲା ଆମର ଯେ ଭୁବନେଶ୍ୱର ବାରିପଦା ହେଲି ଟ୍ୟାକ୍ସି ସର୍ଭିସକୁ ମାନେ ବହୁତ ଜଲ୍ଦି ଏଇଟା କାର୍ଯ୍ୟକାରୀ ହେବ। ଓକେ, ତାର ଗୋଟେ ଟ୍ରାଏଲ୍ ରନ୍ ସର୍ଭିସଟା ସକ୍ସେସଫୁଲି କଣ୍ଡକ୍ଟ କରାଯାଇଥିଲା ବାରିପଦାର ପୋଲିସ ଗ୍ରାଉଣ୍ଡରେ। ଓକେ, ନେକ୍ସଟ ମାନେ ଡେପୁଟି ଚିଫ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ପାର୍ବତୀ ପରିଡ଼ା ଗୋ ଆଡ଼ଭେଞ୍ଚର ପୋର୍ଟାଲକୁ ଲଞ୍ଚ କରିଛନ୍ତି ଲୋକସେବା ଭବନରେ। ଓକେ, ଆଉ ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଗୋଟେ MOU sign କରିଛି ଏଇଥିପାଇଁ, କାହା ସହିତ ନା Indian Mountaineering Foundation and the Aero Club of India। କ'ଣ ପାଇଁ ନା ଏରୋ କ୍ଲବ୍ ଯେମିତି ମାନେ ଏହାର ଟେଷ୍ଟିଂ ପାଇଁ, ହେଲା, ବା ତାକୁ ସୁବିଧା ବା ସର୍ଭିସ୍ ଦେବା ପାଇଁ, ହେଲା, ଏରୋର ମାନେ ଏୟାରର, ତାପରେ ମାଉଣ୍ଟେନ୍ ଚଢ଼ିବାର। ଓକେ, ତାପରେ ପ୍ରିମିୟର ଆଡ଼ଭେଞ୍ଚର ଟୁରିଜମଟା ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ମାନେ ଓଡ଼ିଶାକୁ, ହେଲା, ଗୋଟେ premier adventure tourism hub Eastern ଇଣ୍ଡିଆର ବନେଇବାରେ, ହେଲା, ଏଇଟା ଏମ୍ ଅଛି। ନେକ୍ସଟ, ଦୁଇଟା ୱାଇଲ୍ଡ ହାତୀ, ହେଲା, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ବା ନିଟ୍ ରାଉରକେଲାକୁ, ଯେଉଁଟାକି ସୁନ୍ଦରଗଡ଼ ଓଡ଼ିଶାରେ ଅଛି, ସେଇ ଭିତରକୁ ପଶି ଆସିଥିଲେ, ସେଇ କ୍ୟାମ୍ପସ୍ ଭିତରକୁ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ 44ତମ, ହେଲା, ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟି ମିଟିଂରେ, ଯେଉଁଟାକି ଅଧ୍ୟକ୍ଷତା କରିଥିଲେ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ହେଲା, 10ଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ମାନେ ମଞ୍ଜୁରୀ ଦିଆଯାଇଛି, ଯାହାର ଇନଭେଷ୍ଟମେଣ୍ଟ ରହିବ 44,241.97 କୋଟି। ଓକେ, ଆଉ ଏଇଥିରୁ 8765ଟି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିବ, ହେଲା। ଏଇଟା ଆଠଟି ଡିଷ୍ଟ୍ରିକ୍ଟରେ ହେବ। ଆଉ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଏବଂ ଦେଓଗଡ଼। ଓକେ, ଆଉ ଏଇଟା rare earth manufacturing, semiconductor, cement, automobile, ତାପରେ auto components, telecom infrastructure, power ଏବଂ ରିନ୍ୟୁଏବଲ୍ ଏନର୍ଜି, ଏଇ କ୍ଷେତ୍ରରେ ମାନେ ଏଇଟା ତାଙ୍କର ମୁଖ୍ୟ ସେକ୍ଟର ଗୁଡ଼ିକ ଅଟେ। ଓକେ, ନେକ୍ସଟ ହେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି PMAY urban ବନ୍ଧୁ ବା ବନ୍ଧୁର ଫୁଲ୍ ଫର୍ମ ହେଉଛି Beneficiary Assistance for Nurturing Development of Housing Units, ହେଲା। ଆଉ PMAY ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ହେଲା, ସହରାଞ୍ଚଳ ପାଇଁ। ଏଇଟା ଷ୍ଟେଟ୍ ବଜେଟ୍ 2026-27ରେ ଆନାଉନ୍ସ କରାଯାଇଛି। ଓକେ, ଆଉ ଏଇଟା କ'ଣ ନା ଯେଉଁ EWS, economically weaker section ଏବଂ ଲ୍ୟାଣ୍ଡଲେସ୍ ଅର୍ବାନ ଫ୍ୟାମିଲିଜ୍ ମାନଙ୍କୁ, ହେଲା, ସପୋର୍ଟ କରାଯିବ। ଓକେ, ଆଉ ଏଇଥିପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ ଏଇ ଇନିସିଏଟିଭ୍ଟି ଏମ୍ ରଖିଛି ଯେ 90% ହାଉସ୍ ହୋଲ୍ଡ ଯେଉଁଟାକି ଅର୍ବାନ ଏରିଆର, ହେଲା, 2029 ପର୍ଯ୍ୟନ୍ତ ତାଙ୍କର ପକ୍କା ଘର ହୋଇଥିବା ଦରକାର। ଓକେ, ନେକ୍ସଟ ହେଲା ଆମର ଚାଇଲ୍ଡ ମ୍ୟାରେଜ୍ ବା ଶିଶୁ ବିବାହ ରେଟ୍ଟା 12ଟି ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଜିଲ୍ଲା ହେଲା କ'ଣ ନା ମାନେ ନ୍ୟାସନାଲ୍ ଏଭରେଜ୍ ବା ଯେଉଁ ଜାତୀୟ ହାରାହାରିରୁ ଅଧିକ ଅଛି। ହେଲା, ଦେଖନ୍ତୁ, ନବରଙ୍ଗପୁରରେ 39.4%, ନୟାଗଡ଼ରେ 35.7%, କୋରାପୁଟରେ 35.5% ଏବଂ ରାୟଗଡ଼ାରେ 33.2, ମାଲକାନଗିରିରେ 32.4। ଏଇଟା ନର୍ମାଲ, କିନ୍ତୁ national average child marriage standard ଗୁଡ଼ିକ କେତେ ଅଛି? ମାନେ ନ୍ୟାସନାଲ୍ ଏଭରେଜ୍ ଚାଇଲ୍ଡ ମ୍ୟାରେଜ୍ ତ ଏଇଟା ହେଉଛି 23.3% ଅଛି ଆଉ ଓଡ଼ିଶାର ଓଭରାଲ୍ ରେଟ୍ ଅଛି 20.5%। ଓକେ, ତାପରେ ନେକ୍ସଟ ହେଲା ଆମର ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ବା ଯାହାକୁ ଆମେ କହୁଛୁ ସ୍ୱନିର୍ତର, ଯେଉଁଟାକି କଟକରେ ଅଛି। ହେଲା, ଇଏ ଗୋଟେ ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରିଛନ୍ତି ବା କୃତଜ୍ଞତା ଜଣାଇଛନ୍ତି NTPC ଲିମିଟେଡ୍କୁ। କ'ଣ ପାଇଁ ନା ଦୁଇଟା ଡିଜେଲ AC bus ତାଙ୍କୁ ଯୋଗାଇବା ପାଇଁ। ହେଲା, ଯେଉଁଟାକି CSR initiative, ମାନେ CSR ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଇନିସିଏଟିଭ୍ରେ ଯୋଗାଇଥିବା ଯୋଗୁଁ। ଓକେ, ନେକ୍ସଟ ହେଲା OMC ବା ଓଡ଼ିଶା ମାଇନ୍ସ କର୍ପୋରେସନ୍। ହେଲା, ମାଇନ୍ସ କର୍ପୋରେସନକୁ Golden Peacock HR Excellence Award 2025ରେ ସମ୍ମାନିତ କରାଯାଇଛି। ଆଉ ଏଇଟା ମାଇନିଂ ଆଣ୍ଡ ମେଟାଲର୍ଜି ସେକ୍ଟରରେ ୟାଙ୍କୁ ଦିଆଯାଇଛି ପ୍ରାଇଜଟା। ଓକେ, ଆଉ ଏଇଟା 20ତମ International Conference on Corporate Social Responsibility, ଯେଉଁଟାକି ମୁମ୍ବାଇରେ ହୋଇଥିଲା। ଓକେ, ଆଉ OMC ହେଲା ତାର ପ୍ରଡକ୍ସନ୍ ଲେଭେଲ୍ 40.19 ମିଲିୟନ ଟନ୍ ମାନେ ତାର ପ୍ରଡକ୍ସନ୍ ହୋଇଥିଲା ଫାଇନାନ୍ସିଆଲ ଇୟର 2024-25ରେ। ଓକେ, ନେକ୍ସଟ ହେଲା ଆମର 51ତମ ଫାଉଣ୍ଡେସନ୍ ଡେ ଏବଂ ଆନୁଆଲ୍ ଫଙ୍କସନ୍ ଡେ କାହାର? ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯେଉଁଟାକି କଟକର ଓଲଟପୁର ଠାରେ ଅଛି, ତାର ମାନେ ସେଲିବ୍ରେଟ୍ କରାଯାଇଛି। ହେଲା, ଆଉ ଏଇଥିରେ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ ସୁରେଶ ପୂଜାରୀ, ଯିଏକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ଅଟନ୍ତି, ହେଲା, ଓଡ଼ିଶା ସରକାରଙ୍କ। ନେକ୍ସଟ, ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ ଓଡ଼ିଶା 2026 ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ହେଲା, ଆଉ ଏଇଥିରେ MGM green energy ଲିମିଟେଡ୍କୁ ପ୍ରୋଜେକ୍ଟ ଡେଭଲପର କ୍ୟାଟେଗୋରୀରେ, ହେଲା, project developer category for large scale solar ପ୍ରୋଜେକ୍ଟରେ ସମ୍ମାନିତ କରାଯାଇଛି। ଓକେ, ନେକ୍ସଟ ହେଲା FCI ବା Food Corporation of India MOU sign କରିଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହିତ to supply how much rice for global hunger relief? ମାନେ ଗ୍ଲୋବାଲ ହଙ୍ଗର ରିଲିଫ ପାଇଁ କେତେ ମିଲିୟନ ଟନ୍ ରାଇସ୍କୁ ମାନେ ଯୋଗାଇ ଦେବ FCI? ତ କରେକ୍ଟ ଆନ୍ସର ହେଉଛି 2 ଲକ୍ଷ ମିଲିୟନ ଟନ୍। ସେଇଥିପାଇଁ ହେଲା ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହିତ MOU sign କରିଛି। ହେଲା, କିଏ କିଏ? FCI ଏବଂ WFP sign କରିଛନ୍ତି। ଏଇଟା ଟେନ୍ୟୁର ହେଉଛି 5 ଇୟର୍ସ। ହେଲା, ଆଉ 17 ଫେବୃଆରୀ 2026ରେ ଏଇଟାକୁ ସାଇନ୍ କରାଯାଇଥିଲା। ହେଲା, 2 ଲକ୍ଷ ମିଲିୟନ ଟନ୍ ଚାଉଳ ଦିଆଯିବ, ସପ୍ଲାଏ କରାଯିବ। ହେଲା, ଏବଂ ବ୍ରୋକନ୍ ରାଇସ୍ଟା ମ୍ୟାକ୍ସିମମ୍ 25% ଏଲାଉ କରାଯିବ। ଓକେ, ଆଉ ଏହାର ପ୍ରାଇସ୍ ରହିବ 2800, ହେଲା, 2800 ପର କୁଇଣ୍ଟାଲ। ଓକେ, ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ। ନେକ୍ସଟ ହେଲା ଆମର ଯେ AI based scheme Bharat ବିସ୍ତାର ଲଞ୍ଚ କରାଯାଇଛି କେଉଁ ମନ୍ତ୍ରୀଙ୍କ ଦ୍ୱାରା? ତ କରେକ୍ଟ ଆନ୍ସର ହେଉଛି ଶିବରାଜ ସିଂ ଚୌହାନଙ୍କ ଦ୍ୱାରା AI based Bharat ବିସ୍ତାର ସ୍କିମ୍କୁ ଲଞ୍ଚ କରାଯାଇଛି। ଓକେ, ହେଲା, ସ୍କିମ୍ ହେଉଛି ଭାରତ ବିସ୍ତାର। ଓକେ, ଏଇଟା ମାନେ ରାଜସ୍ଥାନର ଜୟପୁରଠାରେ ଲଞ୍ଚ କରାଯାଇଥିଲା ଆଉ ରୁରାଲ ଡେଭଲପମେଣ୍ଟ ଅଣ୍ଡରରେ ଏଇଟା ଆସୁଛି। ଓକେ, ଆଉ ଏହାର ଅବଜେକ୍ଟିଭ ହେଉଛି AI based governance, development program ଗୁଡ଼ିକୁ ମନିଟର କରିବା ଏବଂ ପଲିସି ମେକିଂକୁ ଡାଟା ଡ୍ରାଇଭେନ୍ କରିବା। ଓକେ, ନେକ୍ସଟ ହେଲା ଆମର ଏହାର କି ଫିଚର ପାଇଁ AI helpline ହେଉଛି ର ନମ୍ବର ହେଉଛି 155261। ହେଲା, ଏଇଟା ଫାର୍ମର ମାନଙ୍କ ପାଇଁ ଆଡ଼ଭାଇସ୍ ଦେବ, ରିଏଲ୍ ଟାଇମ୍ ମଣ୍ଡି ପ୍ରାଇସ୍ ଗୁଡ଼ିକ ଯୋଗାଇ ଦେବ ଏବଂ ମଲ୍ଟିଲିଙ୍ଗୁଆଲ ସପୋର୍ଟ ଦେବ ବା ବହୁତ ଭାଷାରେ ମାନେ ସପୋର୍ଟ କରିବ। ହେଲା, ତାପରେ ଫାର୍ମର ID integrate କରାଯାଇଛି ଏଇଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବଂ ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍ରେ। ଓକେ, ନେକ୍ସଟ ହେଲା ଆମର who became the youngest speaker at the India AI Impact Summit 2026? ତ କରେକ୍ଟ ଆନ୍ସର ହେଉଛି ରଣବୀର ସଚଦେବଙ୍କୁ ଇଣ୍ଡିଆ AI impact summit 2026ରେ ସବୁଠାରୁ ୟଙ୍ଗେଷ୍ଟ ସ୍ପିକର ଅଟନ୍ତି। ଓକେ, ଏଟାକୁ ମନେ ରଖିନେବେ। ତାଙ୍କର ଏଜ୍ ହେଉଛି 8 ବର୍ଷ। ଏଇ ଇଭେଣ୍ଟଟା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀଠାରେ ହୋଇଥିଲା। ଓକେ, ଆଉ ଏଥିରେ ଟେକ୍ନୋଲୋଜିଷ୍ଟ, ଇନଭେଷ୍ଟର ଏବଂ ପଲିସି ମେକର ମାନେ ପାର୍ଟିସିପେଟ୍ କରିଥିଲେ। Okay, from which date will cash payment be discontinued at all national highway toll plaza? Toll plaza ମାନଙ୍କରେ ହାଇୱେରେ ଥିବା, ଓକେ, କେବେଠାରୁ କ୍ୟାସ୍ ପେମେଣ୍ଟଟାକୁ ଡିସକଣ୍ଟିନ୍ୟୁ କରାଯିବ, କେଉଁ ତାରିଖରୁ? ତ କରେକ୍ଟ ଆନ୍ସର ହେଉଛି ଏପ୍ରିଲ 1, 2026 ତାରିଖରୁ ଡିସକଣ୍ଟିନ୍ୟୁ କରାଯିବ। ହେଲା, କେବଳ UPI ଏବଂ ଫାସ୍ଟ୍ୟାଗ୍ ମାଧ୍ୟମରେ ପେମେଣ୍ଟ ନିଆଯିବ। ହେଲା, ଏଇଟାକୁ ଇମ୍ପ୍ଲିମେଣ୍ଟ କରିବ NHAI। NHAI ମାନେ ହେଉଛି National Highway Authority of India। Announce କରାଯାଇଛନ୍ତି ଏଇଟା ଭାରତ ସରକାର। ଓକେ, ଫାଷ୍ଟର ଟୋଲ୍ କ୍ଲିୟରେନ୍ସ ହେଲା, କଞ୍ଜେସନକୁ ରିଡ୍ୟୁସ୍ କରାଯିବ ଏବଂ ଡିଜିଟାଲ ଇକୋନୋମିକୁ ପୁସ୍ କରାଯିବ, ସେଇଥିପାଇଁ ଏଟାକୁ କରାଯାଉଛି। ଓକେ, ଏହି ପଦକ୍ଷେପ ଗୁଡ଼ିକ ନିଆଯାଉଛି। Next, the semiconductor manufacturing project inaugurated in Uttar Pradesh is a joint venture between HCL and which company? ତ କରେକ୍ଟ ଆନ୍ସର ହେଉଛି ଫକ୍ସକନ୍ ସହିତ। ଓକେ, ମାନେ ଫକ୍ସକନ୍ ସହିତ HCL company ଗୋଟେ ଜଏଣ୍ଟ ଭେଞ୍ଚର ମାନେ ସାଇନ୍ କରିଛି। କ'ଣ ପାଇଁ ନା ଉତ୍ତରପ୍ରଦେଶରେ ଗୋଟିଏ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିବା ପାଇଁ। ଓକେ, ଏଟାକୁ India Chip Private Limited project ଅଣ୍ଡରରେ ଏଇଟା କରାଯିବ। ହେଲା, ଯମୁନା Express Way Industrial Development Authority, Jewar, Greater ନୋଇଡ଼ାରେ ଏଇଟାକୁ ମାନେ ଏଷ୍ଟାବ୍ଲିଶ କରାଯିବ। ଆଉ ଏଟାକୁ ଇନାଗୁରେଟ୍ କରାଯାଇଛନ୍ତି କିଏ? Prime minister Narendra Modi. Okay, next ହେଲା ଆମର Pax Silica partnership primarily focuses on cooperation in which sector? The correct answer ହେଉଛି AI, semiconductor and supply chain ଉପରେ ମାନେ ଫୋକସ୍ କରିକି ପାକ୍ସ ସିଲିକା ଗୋଟେ ପାର୍ଟନରସିପ୍ କରିଛି। ଓକେ, ଏଟାକୁ ମନେ ରଖିନେବେ। ଏଇଟାକୁ କିଏ ଲିଡ୍ କରିବ ନା ୟୁନାଇଟେଡ୍ ଷ୍ଟେଟ୍ସ ଏଟାକୁ ମାନେ ନେତୃତ୍ୱ ନେବ। ଆଉ ଇଣ୍ଡିଆ ଜଏନ୍ କରିଛି ଏଇଥିରେ ଇଣ୍ଡିଆ AI impact summit 2026 ମିଟିଂରେ। ଓକେ, ଆଉ ଏହାର ଏମ୍ ଅଛି ଯେ ସେମି କଣ୍ଡକ୍ଟର ସପ୍ଲାଏ ଚେନ୍କୁ ସିକ୍ୟୁର କରିବ, ତାପରେ ସିଲିକନ୍ ଟେକ୍ ଇକୋସିଷ୍ଟମକୁ ବିଲ୍ଡ କରିବ। ଓକେ, ତାପରେ ନେକ୍ସଟ ଏଇଥିପାଇଁ ଯେଉଁ ମେମ୍ବର କଣ୍ଟ୍ରି ଗୁଡ଼ାକ ଇନକ୍ଲୁଡ଼ କରାଯାଇଛି, ସେମାନେ ହେଉଛନ୍ତି Australia, Greece, Israel, Japan, Qatar, South Korea, Singapore, UAE ଏବଂ UK। Okay, next ହେଲା Harmanpreet Kaur became the most capped player in women's international cricket with how many matches? The correct answer ହେଉଛି 356ଟା ମ୍ୟାଚ୍ ହରମନପ୍ରୀତ କୌର ଖେଳିଥିବା। ହେଲା, ସବୁଠାରୁ ଅଧିକ ଖେଳି ମାନେ ମ୍ୟାଚ୍ ଖେଳିଥିବା ପ୍ଲେୟର ହେଉଛନ୍ତି ହୋଇଯାଇଛନ୍ତି କିଏ? ହରମନପ୍ରୀତ କୌର। ହେଲା, 356ଟି ମ୍ୟାଚ୍। ଓକେ, ଇଣ୍ଟରନ୍ୟାସନାଲ ମ୍ୟାଚ୍। ହେଲା, ଦେଖନ୍ତୁ, ହରମନପ୍ରୀତ କୌର 356 ଏବଂ ସୁଜି ବିଟ୍ସ ୱେଷ୍ଟଇଣ୍ଡିଜର 355। ଓକେ, ଏଇଟାକୁ ମନେ ରଖିବେ। ଇଏ ଫର୍ଷ୍ଟ ଥିଲେ, କିନ୍ତୁ ବର୍ତ୍ତମାନ ଇଏ ସେକେଣ୍ଡକୁ ଆସିଯାଇଛନ୍ତି। ହେଲା, ଆଉ ଏଇଟା ସେକେଣ୍ଡ T20 international ହେଲା, ଅଷ୍ଟ୍ରେଲିଆ ବିରୁଦ୍ଧରେ କାନବେରାଠାରେ ଖେଳିବାରେ ଏଇଟା ସେ ଆଚିଭ୍ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର India assume the chairmanship of the Indian Ocean Naval Symposium from which country? ତ କରେକ୍ଟ ଆନ୍ସର ହେଉଛି କାହାଠାରୁ? ଥାଇଲାଣ୍ଡ ଠାରୁ ମାନେ ଏଜ୍ୟୁମ୍ କରିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର କିଛିଟା ଦେଖିବା। ଏଇ ଇଭେଣ୍ଟଟା ହେଉଛି ନାଇନ୍ଥ, ହେଲା, ନାଇନ୍ଥ କ'ଣ ଏଇଟା ଇଣ୍ଡିଆନ୍ ଓସିଆନ୍ ନାଭାଲ ସିମ୍ପୋଜିୟମ୍ ଅଟେ। ଓକେ, IONS conclave. ଆଉ ଏଇଟା ବିଶାଖାପାଟନମ ଠାରେ ହେବ। ହେଲା, 33ଟି କଣ୍ଟ୍ରି ଏଇଥିରେ ପାର୍ଟିସିପେଟ୍ କରିବେ ଏବଂ ଚେୟାରମ୍ୟାନସିପ୍ ପିରିୟଡ଼ ରହିବ 2 ବର୍ଷ ପର୍ଯ୍ୟନ୍ତ ଭାରତର। ଓକେ, ଆଉ ଆଗରୁ ଭାରତର ଚେୟାରମ୍ୟାନସିପ୍ ଥିଲା 2008 ଠାରୁ 2010 ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ IONSର ଏଷ୍ଟାବ୍ଲିଶ ହୋଇଥିଲା 2008 ମସିହାରେ। 34ଟି କଣ୍ଟ୍ରି ମେମ୍ବର ଅଛନ୍ତି ଏହାର ଏବଂ ହେଲା ତା ଭିତରୁ 25ଟି ମେମ୍ବର ଅଛନ୍ତି ଏବଂ ନଅଟି ଦେଶ ଅବଜର୍ଭର ହିସାବରେ ଅଛନ୍ତି। ଓକେ, ତାପରେ Yuvika program launched by ISRO targets which class student? ମାନେ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ଟାର୍ଗେଟ୍ କରିକି ଇସ୍ରୋ ୟୁବିକା ପ୍ରୋଗ୍ରାମକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି କ୍ଲାସ୍ 9। ଓକେ, ତ ଦେଖନ୍ତୁ, ୟୁବିକାର ଫୁଲ୍ ଫର୍ମ ହେଉଛି ଯୁବା ବିଜ୍ଞାନୀ କାର୍ଯ୍ୟକ୍ରମ। ହେଲା, ଏଇ ପ୍ରୋଗ୍ରାମଟା 2 ୱିକ୍ ଚାଲିବ ରେସିଡେନ୍ସିଆଲ ଟ୍ରେନିଂ ମାନଙ୍କରେ। ହେଲା, ଆଉ ଏଇଟା କଣ୍ଡକ୍ଟେଡ଼ କରାଯିବ ଇସ୍ରୋର ନଅଟି ସେଣ୍ଟରରେ। ଓକେ, ସିଲେକ୍ସନ୍ କ୍ରାଇଟେରିଆ ରହିବ କ୍ଲାସ୍ 8ରେ ଯାହାର ମାର୍କ ଅଛି 50%, ତାକୁ ସିଲେକ୍ଟ କରାଯିବ। ହେଲା, ବାକି ଏଇଟା ଦେଖିନେବେ। ନେକ୍ସଟ ହେଲା ଆମର ଯେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଫେବୃଆରୀ 21 ତାରିଖରେ କରାଯାଏ। ଆଉ 2026ର ଥିମ୍ ରହିଛି Youth Voices on Multilingual Education। Okay, next ହେଲା ଆମର ୱାର୍ଲଡ ପେଙ୍ଗୋଲିନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର ହେଉଛି third Saturday of February, ମାନେ ଫେବୃଆରୀର ତୃତୀୟ ଶନିବାରରେ କରାଯାଏ। ଆଉ ଏ ବର୍ଷ 21 ଫେବୃଆରୀରେ ପଡ଼ିଥିଲା। ଓକେ, ନେକ୍ସଟ ହେଲା ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ହେଲା ଗୋଟେ କମନ୍ ଡିଜିଟାଲ ପ୍ଲାଟଫର୍ମ ହେଲା କେଉଁ ଉଦ୍ଦେଶ୍ୟରେ ଡେଭଲପ୍ କରିବ? ତ କରେକ୍ଟ ଆନ୍ସର ହେଉଛି co lending arrangements between banks and NBFC, ମାନେ ବ୍ୟାଙ୍କ ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ବା NBFC ମାନଙ୍କ ମଝିରେ ଗୋଟେ କୋ ଲେଣ୍ଡିଂ ଆରେଞ୍ଜମେଣ୍ଟ କରିବା ପାଇଁ ସେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କରିବ। କିଏ? Indian banks association. Okay, ଏଟାକୁ ଡେଭଲପ୍ କରିବେ IBA। ହେଲା, ଏଇଟାକୁ ମୁଁ କହିଲି।
ନେକ୍ସଟ ହେଲା ତାର ପର୍ପସ୍ ଆଉ ଏମ୍ ବି ମୁଁ କହିଛି। ଓକେ, ତାପରେ ଗିଫ୍ଟ ସିଟି ଗୋଟେ MOU sign କରିଛି କେଉଁ ଇନଷ୍ଟିଚ୍ୟୁସନ୍ ସହିତ? ହେଲା ଯେ ଗୋଟେ fintech and international finance talent ହେଲା କୁ ବିଲ୍ଡ କରିବ। କାହା ପାଇଁ? IFSC ପାଇଁ ହେଲା। ଏଟାକୁ ତ କରେକ୍ଟ ଆନ୍ସର ହେଉଛି ଅରୁଣ ଜେଟଲୀ National Institute of Financial Management ସହିତ। ଓକେ, ଗୋଟେ MOU sign କରିବ ହେଲା। ଏଇଟା ଗିଫ୍ଟ ସିଟି ଏବଂ ଫରିଦାବାଦରେ ଅଛି ଏଇଟା, ଏ ଅରୁଣ ଜେଟଲୀ ଇନଷ୍ଟିଚ୍ୟୁଟଟା। ତାପରେ ଏଇଟା ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଏବଂ ଏହାର ଅବଜେକ୍ଟିଭ ହେଉଛି ଯେ ଗୋଟେ ଫିନଟେକ୍ ଟ୍ୟାଲେଣ୍ଟକୁ ଡେଭଲପ୍ କରାଯିବ, ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଏକ୍ସପର୍ଟାଇଜକୁ ଗଠନ କରାଯିବ ଏବଂ ଏହାର ଟାର୍ଗେଟ ରହିବ ଯେ ଇଣ୍ଡିଆର ଯେଉଁ IFSCଟା ଅଛି ଗିଫ୍ଟ ସିଟିରେ, ତାକୁ ସପୋର୍ଟ କରାଯିବ। ଓକେ, ନେକ୍ସଟ ହେଲା ଆଉ ଯେଉଁ ସାଇନ୍ କରାଯାଇଥିଲା, ଏଇଟା ଗୁଜୁରାଟର ଗାନ୍ଧୀନଗର ଠାରେ MOU sign କରାଯାଇଛି। ଓକେ, ତାପରେ ୱାର୍ଲଡ ବ୍ୟାଙ୍କର ଯେଉଁ ମିଗା ଅଛି, ସେଇଟା 197.67 ମିଲିୟନ ଡଲାରର ହେଲା ଟଙ୍କା କେଉଁ ବ୍ୟାଙ୍କକୁ ଦେବ? କ'ଣ ପାଇଁ ନା SBI ବା ଷ୍ଟେଟ୍ ବ୍ୟାଙ୍କର ରୁଫଟପ୍ ସୋଲାର ପ୍ରୋଗ୍ରାମ ପାଇଁ, ତାର ରିଫାଇନାନ୍ସିଂ ପାଇଁ। ଓକେ, ତ କରେକ୍ଟ ଆନ୍ସର ହେଉଛି ସିଟି ବ୍ୟାଙ୍କକୁ ଦିଆଯିବ। ଓକେ, ଏଟାକୁ ମନେ ରଖିନେବେ। Guarantee amount $197.67 million, ଏଇଟା ସିଟି ବ୍ୟାଙ୍କକୁ ଦିଆଯିବ। ଓକେ, ଆଉ ଏଟାକୁ ମିଗା, ୱାର୍ଲଡ ବ୍ୟାଙ୍କ ଗ୍ରୁପର ମିଗା ଦେବ ଏଟାକୁ। ଓକେ, ଆଉ ଟେନ୍ୟୁର ରହିବ ଏହାର 5 ଇୟର୍ସ ହେଲା। କ'ଣ ପାଇଁ? SBIର ଯେଉଁ ରୁଫଟପ୍ ସୋଲାର ଫାଇନାନ୍ସିଂ ଅଛି, ତାକୁ ସପୋର୍ଟ କରିବା ପାଇଁ ଏବଂ ଗ୍ରିଡ୍ କନେକ୍ଟ ହୋଇଥିବା ରୁଫଟପ୍ ସୋଲାର PV system ଗୁଡ଼ିକୁ କନେକ୍ଟ କରାଯିବା ପାଇଁ। ଓକେ, ଏଟାକୁ ମନେ ରଖିନେବେ। ଗଭର୍ଣ୍ଣମେଣ୍ଟ ରିଭାଇଜ୍ କରିଛି ଯେ ଇଣ୍ଡିଆର ମର୍ଚେଣ୍ଡାଇଜ୍ ଟ୍ରେଡ୍ ଇଣ୍ଡିସେସ୍ର ବେସ୍ ଇୟରକୁ। ସେ ବେସ୍ ଇୟରଟା କେଉଁ ଇୟର ଅଟେ? ତ କରେକ୍ଟ ଆନ୍ସର ହେଉଛି 2022-23କୁ ବେସ୍ ଇୟର ରଖାଯାଇଛି। ଓକେ, ନେକ୍ସଟ ହେଲା ତ ଏଇଟା ଆଗରୁ ଥିଲା 2012-13, ବର୍ତ୍ତମାନ ଅଛି 2022-23 ହେଲା। ଏଗୁଡ଼ାକୁ DGCINS ବା Directorate General of Commercial Intelligence and Statistics ଏଇଟାକୁ ଆନାଉନ୍ସ କରିଛି। ଓକେ, ଆଉ ଯେଉଁଟାକି କମର୍ସ ମିନିଷ୍ଟ୍ରି ଅଣ୍ଡରରେ ଆସୁଥାଏ ହେଲା। କମିଟିର ହେଡ଼୍ ଅଛନ୍ତି ପ୍ରଫେସର ନଚିକେତା ଚଟ୍ଟୋପାଧ୍ୟାୟ ହେଲା। ଆଉ ଏଇ ଇନଷ୍ଟିଚ୍ୟୁସନଟା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତା ଠାରେ ଅଛି। ଓକେ, ବା ତାର ହେଡ଼୍ ଅଟନ୍ତି। ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି MCQs ଗୁଡ଼ାକ ଭଲ ଲାଗିଥିବ। Okay, thank you.